ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my YouTube channel Asima Pati Official. So ଆଜି ବହୁତ ଦିନ ପରେ ଗୋଟେ ବହୁତ ହି ବଢ଼ିଆ ବ୍ଲଗ୍ଟେ ଆଜି ହେଲା। ଆଣ୍ଡ ବ୍ଲଗ୍ଟା ଏଇଆ କି ଆଜି ମାନେ ବହୁତ ସ୍ପେଶାଲ, ତାରିଣୀ ଆଖିର ତାରାର କିଛି ଟିମ୍ ମେମ୍ବର୍ସ ସାରୁଆରେ ସଡନଲି ଦେଖା ହେଇଗଲେ ଆଣ୍ଡ ମୁଁ ସେସବୁକୁ ବ୍ଲଗ୍ରେ କ୍ୟାପଚର୍ କରିଦେଲି। ସୋ I Hope କି ଆପଣମାନେ ବ୍ଲଗ୍ ଦେଖିଲା ପରେ ବହୁତ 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 ଖୁସି ହେଇଯିବେ। ସୋ ଏବେ ଚାଲନ୍ତୁ, ଆଜି ମାନେ ଏଇଠି କେଉଁ କେଉଁ ଟିମ୍ ଅଛନ୍ତି, ମାନେ ଆମ ତାରିଣୀ ଆଖିର ତାରାର କେଉଁ କେଉଁ ମେମ୍ବର୍ସ ଅଛନ୍ତି, ସେମାନଙ୍କୁ ମୁଁ ବ୍ଲଗ୍ରେ ଆଣିବି। ସୋ ଚାଲନ୍ତୁ। ସୋ ଏବେ କାଜଲ ଅପା ବି ଆସିଗଲେ, ଯାହାଙ୍କ ୱେଟ୍ରେ ଆମେମାନେ ସମସ୍ତେ ଥିଲୁ। ତ ଜଲ୍ଦି ଜଲ୍ଦି ଚାଲନ୍ତୁ, କାଜଲ ଅପାଙ୍କ ପାଖକୁ ଯିବା। ମନୀଷା ଅପା, ଫାଇନାଲି କାଜଲ ଅପାଙ୍କର ଗୋଟେ ମିନିଟ୍ ହେଲା ଆଉ ଅପା ଏବେ ଆସୁଛନ୍ତି।
ସିଏ ବି ସେପଟେ ଭିଡ଼ିଓ
ସେପଟେ ରେକର୍ଡ କରୁଛନ୍ତି, ବ୍ଲଗ୍ କରୁଛନ୍ତି। ଚାଲ, ଅପା ବି ସେପଟେ ବ୍ଲଗ୍ କରୁଛନ୍ତି ଆଉ ମୁଁ ବି ଏପଟେ ବ୍ଲଗ୍ କରୁଛି। ଦେଖିବା। ଅପା ନମସ୍କାର।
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 ଦେଖନ୍ତୁ, ଆମର ଗୋଟେ କାଠି ହିରୋଇନ ଆସିଛନ୍ତି। ଆମ କାଠି ଗୋଟେ ହିରୋଇନ ଆସିଛନ୍ତି। ତାଙ୍କ ବଡିରେ ଆଉ କିଛି ନାହିଁ।
ଆଉ ଟିକେ କାଠି ନମସ୍କାର।
ତାଙ୍କ ବଡିରେ କିଛି ମିଳିନି, କିଛି ନାହିଁ।
ମୁଁ ଆହୁରି ପତଲା ହେଇଯାଇଛି। Thank you so much. Lipstick ମାନେ
ଏଇଟା ନାରୀ ମାନଙ୍କର ଗହଣା, ଏଇଟା ଲାଗିବ ହିଁ ଲାଗିବ।
की झप्पी दे जा तू, अभी मिलूंगी हम न दोबारा।
ବହୁତ ଦିନ, ବହୁତ ଦିନ ପରେ ଦେଖା ନା?
ବହୁତ ଦିନ ପରେ ଆମେ ମାନେ ଦେଖା ହେଲୁ।
ବହୁତ ଦିନ ପରେ ଆକ୍ଚୁଆଲି।
ହଁ, ମୁଁ ତ କରିବା କଥା ନୁହେଁ, କିନ୍ତୁ ବାଧ୍ୟରେ କରୁଛି, ଆଉ କଣ କରିବା?
ମାନେ ଆମର ସବୁ ପିଲାମାନେ ଆକ୍ଚୁଆଲି
ମତେ ଆଜି ଲିଟରାଲି ଫିଲ୍ ହଉଛି କି ଆମେ ଏବେ ତୁ ମୋ ଆଖିର ତାରା ନୁହଁ କି ଅପା ଏବେ ରାଜଯୋଗରେ ନାହାନ୍ତି, ଆମେ ଏବେ ତାରିଣୀ ଆଖିର ତାରାରେ ଅଛୁ।
ତାରିଣୀ ଆଖିର ତାରା।
ଲିଟରାଲି ଫିଲ୍ ହଉଛି। ଆଉ ପଛପଟେ ମନୀଷା ଅପା ଆଉ ସାଇ ଭାଇ ଅଛନ୍ତି। ମୁଁ ଚାହୁଁଛି କି ଗୋଟେ ବ୍ଲଗରେ ସମସ୍ତେ ଆସନ୍ତୁ।
ଆକ୍ଚୁଆଲି ମୁଁ
ଆଉ ଗୋଟେ vlog ରେ ସମସ୍ତେ ହେଇଗଲେ, ଆଉ connect ହେଇଗଲେ।
ଯେତେ ଫୋନ ପାଇଲି, ମୁଁ କହିଲି ଗଲା ଆଉ ଫେର ଜମିବ। ନକଲି ବି हो ଚଲେଗା।
ଇଏ ଟିକେ ସେତେବେଳେ ଚୁଟି କଳା ଥିଲା, ଧଳା ହେଇଯାଇଛି।
ଆମ ପ୍ରିଭିୟସ ସିରିଏଲ ମା ପୁଅର
ଏବେ ମା ପୁଅର bonding।
ଏବେ ଆକ୍ଚୁଆଲି ଆମେ ବୋଥ ଆକ୍ଟର।
ୱାଓ, ଏପଟେ ସନସେଟ ଟା ପଡିଛି, ମସ୍ତ ଲାଗୁଛି।
ଗୋଟେ ସିରିଏଲ, ମୁଁ ଗୋଟେ ସିରିଏଲ।
ଏଇ ବ୍ଲଗ ଭିତରେ ମୁଁ ବି ଗୋଟେ ବ୍ଲଗ ବନେଇବି। ଅପାଙ୍କ ମାନେ ଅପା ନୁହଁ, ମାନେ ପିଇସି ମାଙ୍କର ପୁଅ, ଯିଏକି ମତେ ବହୁତ ମାରି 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 ଫାଇନାଲି ନିଜେ ମରିଗଲେ।
ମାରିଲି ବୋଲି ତ ତମ ଫୁଟେଜ ନେଲ ବହୁତ। ନାଇଁ, ହଁ ନା ନାଇଁ ସାଇ?
ହଁ,
ଅପା, ଆମ ଟିମ୍ ଆଉ ଜଣେ ବି ଅଛି। ଅପା, ଆମ ଟିମ୍। ଏଇ ହ୍ୟାଲୋ, ଆମ
ନା ନା ନା, ବାଲେଶ୍ୱରୀ ରିୟୁନିୟନ।
ଇଏ ଆମ ଟିମ୍ ତାରିଣୀ ଆଖିର ତାରା।
ଆମେ ଏବେ ତୁମ ଆଖିର ତାରା।
ଆମେ ତତେ ମାଇନସ୍।
ଏବେ ମୁଁ ରାଜଯୋଗ।
ଓକେ, ପ୍ଲିଜ ଏଇ ଫ୍ରେମରେ ଆସ।
ଏଇଠି ଦେଖନ୍ତୁ, ଏଇ ଦୁଇ ଜଣ।
ହ୍ୟାଲୋ।
ଦୁଇଟା ଯାକ ଆଣ୍ଟି ପାର୍ଟି।
ପୁଣି ଆଉ ଗୋଟେ ମେମ୍ବର୍ସ ମିଳିଗଲେ।
ଆମେ ସାଙ୍ଗ ହେଇଯାଇଛୁ ନା।
ଆଉ ଗୋଟେ ମେମ୍ବର୍ସ ମିଳିଗଲେ।
ଆଣ୍ଟି ପାର୍ଟି ସବୁ ଯୋଡି ହେଇଯାଇଛନ୍ତି।
ସୋ ମୁଁ କାଉଣ୍ଟ ପୁଣି ଥରେ କାଉଣ୍ଟ କରିବି। କାଜଲ ଅପା, ମନୀଷା ଅପା, ସାଇ ଭାଇ, ଟିନା, ତାରା, ତରୁଣ, ଛଅ ଜଣ। ସୋ ଆମେ
ଆମେ ଖିଚୁଡ଼ି କରୁଛୁ, ଆମେ ଖିଚୁଡ଼ି କରୁଛୁ, ଆମେ ଖିଚୁଡ଼ି କରୁଛୁ।
ମତେ ଲାଗୁଛି କି ଆମର ସିରିଏଲ ଏବେ ଚାଲିବ, ମାନେ ପାଷ୍ଟ ମନେ ପଡିଯାଉଛି। ଅପା ପ୍ଲିଜ ଆସ, ଅପା। ଅପା।
ମାନେ ଭୁଲି ବିସରି ୟାଦେ।
ପ୍ଲିଜ।
ହଁ?
ହଁ।
ଭୁଲି ବିସରି ୟାଦେ।
ପ୍ଲିଜ ଜଲ୍ଦି ଆସ।
ଭଲ ଅଛି। ତତେ ଆଉ ଥରେ ଦେଖିବି ବୋଲି ମୁଁ କେବେ ଭାବିନଥିଲି।
ନମସ୍କାର।
ଅପା ଖାଲି ନମସ୍କାର। ଅପା ଖାଲି ତା ଝିଅ ସାଙ୍ଗେ ରିଲ୍ସ କରୁଛନ୍ତି ପୁଳେ ପୁଳେ।
ପୁଣି ଷ୍ଟାର୍ଟ ହେଇଗଲା ନା ଅପା? ପୁଣି ଷ୍ଟାର୍ଟ ହେଇଗଲା ନା ତମ ଦି ଜଣଙ୍କର? ହଁ।
ଆମ ଦି ଜଣ ତମର ହବ, ଆମ ହବ।
ନାଇଁ,
ନା, ହବ ହବ ଅପା, ଏଇ ଜାଗାରେ ହେଇପାରିବ ସବୁ ସମ୍ଭବ।
ଓକେ।
ଏଠିକି ଆସିବେନି।
କାଜଲ ଅପାଙ୍କ ଡିମାଣ୍ଡ ଏଇଆ କି ମାନେ ମୁଁ କ୍ୱେଶ୍ଚିନ୍ କଲି କି ଆମେ ପୁଣି ଥରେ ତାରିଣୀ ତାରାକୁ ଫେରିଗଲେ ହବନି ତ? କାଜଲ ଅପାଙ୍କ ଡିମାଣ୍ଡ ଏଇଆ କି ଆମେ ଫେରି ପାରିବାନି, ଇମ୍ପସିବଲ, କିନ୍ତୁ ଆମେ ମିଶିକି ସମସ୍ତେ ଆଉ ଗୋଟେ ସିରିଏଲ କରିବା ଯୋଉଥିରେ ଆମ ତାରିଣୀ ଏକ ତାରାର ସବୁ ଟିମ୍ ଥିବେ।
ୟେସ୍, ଆବସଲ୍ୟୁଟଲି। ଆଉ ମାନେ ଆମର ଗୋଟେ ଟିମ୍ ନଥିଲା ଆକ୍ଚୁଆଲି, ସେଇଟା ଗୋଟେ ଫ୍ୟାମିଲି ଥିଲା।
ଫ୍ୟାମିଲି ଥିଲା, ଏକ୍ଜାକ୍ଟଲି।
ଯେତେବେଳେ ସମସ୍ତେ ସେପାରେଟେଡ୍ ହେଇଗଲୁ, ବହୁତ ହି ଦୁଃଖ ଲାଗିଲା, ବହୁତ ଖରାପ ଲାଗିଲା। କିନ୍ତୁ ଏବେ ଆମେ ଯେତେବେଳେ ଭେଟୁଛୁ, ତାର ଖୁସି ଅଲଗା।
ସମସ୍ତେ ଅଲଗା ଅଲଗା ଜାଗାରେ ଅଛି, କିନ୍ତୁ ଗୋଟେ ଜାଗାରେ ଭେଟ ହଉଛି ନା?
ହଁ, ସେଇ ଖୁସିଟା ନିଆରା ଲାଗୁଛି।
ସେଇ
ଏଇ ତମେ କୁଆଡେ ଯାଉଛ? ଏଇଠି ଆସ, ଏଇଠି ଏଇଠି।
ଅପା ଆସ।
ଇଏ ଆସିବେ ଆମ ଘରକୁ ଏବେ ହଙ୍ଗାମା କରିବା ପାଇଁ, ଆମ ଫ୍ୟାମିଲିକୁ ଆସିବେ ହଙ୍ଗାମା କରିବା ପାଇଁ।
ଏବେ ଅପା ତାଙ୍କ ଫ୍ୟାମିଲିରେ
ସସ୍ପେନ୍ସ, ସସ୍ପେନ୍ସ, ସସ୍ପେନ୍ସ। ଆମେ ଡିସକ୍ଲୋଜ କରିବାନି, ଆପଣମାନେ ଦେଖିବେ ପ୍ଲିଜ।
ଏବେ ଟିନା।
ଏବେ ଟିନା ଆଉ ଅପା ପଳେଇ ଯାଇଛନ୍ତି କୋଉଥିରେ? ରାଜଯୋଗରେ। ରାଜଯୋଗ ନା?
ସବୁ ଖାଲି 6:30ରୁ ଲଗେଇ।
ଗୋଟେ ପରିବାର। ଆଉ ଗୋଟେ ସବୁଠୁ ବେଷ୍ଟ କଥା ଏଇଆ କି ଇଏ ତ ତରୁଣ ପଛରେ ପଡ଼ି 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 ପଳେଇ ଗଲେ, ବାହା ହେଇପାରିଲେନି। ଆଉ ଇଏ ବି ଟାଟା ଅପା।
ମୁଁ ଅଧା ବାହା ହେଇକି ରହିଗଲି। ଆରେ, ମୁଁ ବି ଅଧା ବାହା ହେଇକି ରହିଥିଲି। ନା, ମୁଁ ଫେଦି ଫେଦି ପୁରା ଇଏ କି ମତେ ସ୍ତ୍ରୀର ଅଧିକାର ବି ମିଳିଯାଇଛି।
ଅପା। ଆରେ, ଆଗ ଅପାଙ୍କୁ ଟାଟା କର। ଅପା, କାଜଲ ଅପା।
କାଜଲ ଅପା, ମୁଁ ଆସିଲି ଜେନେରେସନ ପରେ ବୋଲି ଗେଲ କରିବେନି, ମୁଁ ରାଗି ଗଲି।
ଅପା, ଟାଟା।
ଦେଖିଲେ ହବ। ତୁ କଣ କରୁଛୁ ନେଗେଟିଭ?
ଦିନ ପରେ ଦେଖିଲି, ବଢିଆ ଲାଗିଲା, ବହୁତ ବଢିଆ ଲାଗିଲା କେତେ ଦିନ ପରେ।
ବଢିଆ।
ତମେ ତ ଡେଲି ଦେଖୁଛ ନା, ତମେ ତ ନାହଁ।
ତ ଆମ ଟପିକଟା ଅଧା ରହିଯାଇଥିଲା। ତ ଇଏ ତରୁଣଙ୍କ ପଛ ନାଇଁ, ଇଏ ନାଇଁ, ଇଏ ତରୁଣଙ୍କ ପଛରେ ପଡ଼ି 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 ଫାଇନାଲି ତରୁଣଙ୍କୁ ନିଜର କରିପାରିଲାନି, ପଳେଇଲା।
ଦୁନିଆ ଛାଡ଼ିକି ପଳେଇଲି।
ଏବେ ଇଏ ୟାର ଚାଲିଛି।
ସେ ପୂର୍ବ ଜେନେରେସନରେ ପଡ଼ିଥିଲା, ମୁଁ ଏବେ ଜେନେରେସନରେ ପଳେଇ ଆସିଛି, କିନ୍ତୁ ଫାଇନାଲି
ଅଧାରେ ରହିଲା, ତମେ ପୁରା କରିକି
ବାସ୍ ବାସ୍, ପକ୍କା, ବ୍ୟସ୍ତ ହୁଅନି। ଆଉ ଆପଣମାନେ ଯୋଉ ମାନେ ଥିଲେ ତାରାର ସପୋର୍ଟରେ, କେହି ବି ରୁହନ୍ତୁନି। ଆମେ ପୁଣି ଥରେ ଦି ଜଣ ପାଖାପାଖି ମିଶିଗଲୁଣି ଆଉ ତାଙ୍କ କାମଟା ଅଧା ଯୋଉ ଛାଡ଼ିଛନ୍ତି, ସେଟା ମୁଁ ପୁରା
ଆରେ, ଏମିତି କହିଲେ ଫ୍ୟାନ୍ସ ମାନେ ଭାବିବେ କି ଟିନା ପୁଣି ଥରେ ବ୍ୟାକ୍ ଆସିଛି।
ନାଇଁ, ବ୍ୟାକ୍ କରୁନି, ବଟ୍ ତାର ସେ ଯୋଉ ଅଧା କାମଟାକୁ ପୁରା କରିବାକୁ ମିସ୍କିର ଏଣ୍ଟ୍ରି।
ମିସ୍କିର
ତ ବ୍ୟସ୍ତ ହୁଅନ୍ତୁନି, ତରୁଣକୁ ବହୁତ ଜଲ୍ଦି ମୁଁ ମୋର କରିବି।
ଆକ୍ଚୁଆଲି ତରୁଣଙ୍କ ପାଖରେ ଏମିତି ଅଛି କ'ଣ?
ସେଇଟା କେବଳ ତାରା ହିଁ କହିପାରିବ, ଆମେ ତ ଏପର୍ଯ୍ୟନ୍ତ ଫିଲ୍ କରିନୁ।
ତରୁଣଙ୍କ ପାଖରେ କିଛି ନାହିଁ, ମେନ୍ ତାରାକୁ ହଇରାଣ କରିବାକୁ ମଜା ଲାଗେ।
ନା, ତରୁଣଙ୍କ ପାଖରେ ଥିବ ନିହାତି କିଛି ସ୍ପେଶାଲ ଇଏ ଥିବ।
କ୍ୟାମେରା
ତାରାକୁ ହଇରାଣ କରିବାକୁ ତ ଯୋଉ ମଜା ଲାଗେ, କାହିଁକି ନା ସବୁ ନେଗେଟିଭ ମାନେ ପଜିଟିଭ ମାନଙ୍କୁ ହଇରାଣ କରିବାକୁ ପସନ୍ଦ କରନ୍ତି ଅବଭିୟସଲି।
ଆମର ଗୋଟେ ଆଦତ ଆଉ ପ୍ରକୃତି ଆଉ।
ବଟ୍ ପ୍ରକୃତି ସତ କଥା ସେଇଟା ଅନ୍ ସ୍କ୍ରିନ୍, ଅଫ୍ ସ୍କ୍ରିନ୍ ଆମେ ସମସ୍ତେ ବହୁତ ଭଲ ସାଙ୍ଗ।
ତମେ ମାନେ ଯେତେ ଯାହା କର ନା, ତରୁଣ ସବୁବେଳେ ତାରାର ହେଇକି ହିଁ ରହିବେ।
ନେଇ ଯା ତ, चल ले जा, फ्री में दे देती हूँ।
କିଛି ଲେନଦେନ ନାହିଁ।
अभी ले जा, अभी ले जा।
କିନ୍ତୁ ମୁଁ ଆଜି ବହୁତ ଖୁସି। ଆରେ, ତୁମେ କ୍ୟାମେରାରେ ଆସିଲ। ମୁଁ ଆଜି ବହୁତ ଖୁସି କି ଆଜି ଆମ ତାରିଣୀ ଆଖିର ତାରାର ମାନେ ବହୁତ ବହୁତ ମେମ୍ବର୍ସ ଦେଖା।
ଟିମ୍ ମେମ୍ବର୍ସ ମାନେ ଦେଖା ଏକ୍ଜାକ୍ଟଲି, ଯୋଉମାନଙ୍କ ସହିତ ଆମେ ବି କାମ କରିପାରୁନଥିଲୁ।
ଲିଟରାଲି ମତେ ଏବେ ଇଏ ତ ଏବେ ତୁ ମୋ ଆଖିର ତାରାରେ ହିଁ ଜଏନ୍ ହେଇଛି, ବଟ୍ ଲିଟରାଲି ଫିଲ୍ ହେଲା କି ଯେମିତି ଆମେ ଏବେ ତୁ ମୋ ଆଖିର ତାରାରେ ନୁହଁ, ତାରିଣୀ ଆଖିର ତାରାରେ ଅଛୁ।
ଆଖିର ତାରାରେ ଅଛି, ସେମିତି ଫିଲ୍।
ଆମକୁ ଫିଲ୍ ହେଲା ଆମେ ଗେଷ୍ଟ ଆପିୟରାନ୍ସରେ ଆସିଛୁ।
ଆରେ ନାଇଁ, ସେମିତି କିଛି ନାହିଁ। ଓକେ।
ଠିକ କଥା।
ସୋ ଆମମାନଙ୍କ ବ୍ଲଗ୍କୁ ଦେଖି ବହୁତ ଏନ୍ଜୟ ଆପଣମାନେ କରନ୍ତୁ। ଏବେ ଆମେମାନେ ଟିକେ, ହଁ, ଆମେ ଟିକେ ଟାଇମ୍ ସ୍ପେଣ୍ଡ କରିଦେଉ। So tata. Hello, hello. Ready? Yes. Ready? Ready?
Are you ready, guys?
Ready, steady, ଚାଲ।
तुम रेडी हो तो?
Go.
तुम रेडी हो तो?
Yeah.
क्या या? ତ ନୀଲ ରେଡି?
ଆମେ।
ଆଜି ମୁଁ ଜାଣିଛି ତୁ ରେଡି, ଆମେ ସମସ୍ତେ ରେଡି। ଆଉ ଆଜିର ଏନର୍ଜି ଡ୍ରିଙ୍କ, ମାନେ ଆମ ଟିମ୍ର ଏନର୍ଜି ଡ୍ରିଙ୍କ ହେଉଛନ୍ତି ତରୁଣ।
ଲାଷ୍ଟକୁ ତାକୁ ପିଇ ଦେଇକି ଯିବା।
ସୋ ଆଜି କ'ଣ ଲାଷ୍ଟକୁ ପିଇ ଦେଇକି ଯିବା। ଆଜି ଆମେ ଜିତିକି ରହିବା, ଜିତିକି ରହିବା ଆମେ।
ପ୍ରଥମ ଥର ତାରା ମୁହଁରେ ଆମେ ଶୁଣିଲୁ।
ନା, ସେମିତି ନୁହେଁ, ଭଗବାନଙ୍କ ଉପରେ ବିଶ୍ୱାସ ରଖ, ଯାହା ହବା କଥା ଭଲ ହବ।
एनर्जी ड्रिंक साथ है तो बात।
ଆଉ ହିନ୍ଦୀଟା ଆସିଲାନି, ତାପରେ ଆଉ କହିଲେ।
ନାଇଁ, ହିନ୍ଦୀ ଆସିଲାନି, ତାପରେ କ'ଣ କହିବି ଜାଣିପାରିଲିନି।
ରେଡବୁଲ୍।
ରେଡବୁଲ୍, ତମେ ସବୁ ORS, Monster, cocoa. Anyway, show ଏବେ ଆମେ ସବୁ ରେଡ଼ି ହେଇଗଲୁଣି। ସୋ ଆଉ ଟିକେ ପରେ ଷ୍ଟାର୍ଟ ହେଇଯିବ।